ଟିକେ ନଜର ପକାନ୍ତୁ ଶିଳ୍ପନଗରୀରେ ଗଢ଼ି ଉଠିଥିବା 1970 ମସିହାର ଏହି ବିଦ୍ୟାଳୟକୁ। ଦୀର୍ଘ 55 ବର୍ଷ ହେବ କ୍ରୋମ୍ ନଗରର ଏହି ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶ୍ରେଣୀଗୃହରେ କେଉଁଠି କବାଟ ଝରକା ଉଇ ଖାଇଗଲାଣି ତ କେଉଁଠି ଆଜବେଷ୍ଟ ଭାଙ୍ଗି କାନ୍ଥ ଭୁଶୁଡ଼ିବାକୁ ବସିଲାଣି। ଏହା ପ୍ରତିପାଦନ କରୁଛି ଶିଳ୍ପନଗରୀରେ ଖଣିଜ ପାଣ୍ଠିର ଅର୍ଥ କାହା ସ୍ୱାର୍ଥ ସାଧନରେ ବ୍ୟବହାର ହେଉଛି। ଏକଦା ଏହି ବିଦ୍ୟାଳୟ ଫେରୋକ୍ରୋମ୍ ପ୍ଲାଣ୍ଟ ଦ୍ୱାରା ଗଢ଼ି ଉଠିଥିଲା। ଯେତେବେଳେ ଓଏମ୍ସି ସମସ୍ତ ପରିସରକୁ ରୂପାନ୍ତରିତ କଲା, ଏହି ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ବାସ୍ତରେ ଛାଡ଼ି ଦିଆଗଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିବା ପରେ ବିଦ୍ୟାଳୟକୁ ଏକ କ୍ଲବ ଘରକୁ ସ୍ଥାନାନ୍ତର କରିବା ପାଇଁ ମସୁଧା ଚାଲିଛି, ଯାହାକୁ ବିରୋଧ କରି ଏକ ଜନଜାଗରଣ ସଭା ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଉଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ବିଦ୍ୟାଳୟର ନବୀକରଣ ଓ ସ୍ଥାୟିତ୍ୱର ଆଶୁ ସମାଧାନ।
ଏ ବିଦ୍ୟାଳୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ବା ସୁରକ୍ଷିତ ରଖାଯାଇପାରିବ। ଆଇଡିସିକୁ ଓଏମ୍ସିକୁ ହସ୍ତାନ୍ତର କରାଗଲା, ସେଇଦିନଠାରୁ ଏ ସ୍କୁଲ ପ୍ରତି ବୈମାତୃକ ମନୋଭାବ ଦେଖାଦେଇଛି। କମ୍ପାନୀ ଅନ୍ୟ ବାଟରେ ବହୁତ ପଇସା ଖର୍ଚ୍ଚ କରୁଛି, ଆଲୋକୀକରଣ, ରାସ୍ତାଘାଟର ନିର୍ମାଣ, କିନ୍ତୁ ବିଦ୍ୟାଳୟ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ବୈମାତୃକ ମନୋଭାବ ଏବଂ ଏ ବିଦ୍ୟାଳୟକୁ ଭାଙ୍ଗିବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଛି।
ସେଠି ଧାରଣାରେ ବସିବୁ, ସମସ୍ତ ଜନସାଧାରଣ ଏଠି ଧାରଣାରେ ବସିବୁ। ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଲାଗୁ ଆମର ଆନ୍ଦୋଳନ ଜାରି ରହିବ। ଯେ ବିଦ୍ୟାଳୟ ଆମେ ତିଆରି କରିବୁ ବୋଲି ସେମାନେ ଯେଉଁ କହୁଛନ୍ତି ଅନ୍ୟତ୍ର ସ୍ଥାନାନ୍ତର କରିବୁ, ଆମେ ରାଜି ହେଇଯିବୁ। ଆମକୁ ବିଦ୍ୟାଳୟ ନାଁରେ କେତେ ଟଙ୍କା ସାଙ୍କସନ୍ ହେଲା, କେତେ ଅନୁମୋଦନ ହେଇଛି, ୱାର୍କ ଅର୍ଡ଼ର କାହାକୁ ଦିଆଗଲା, ଆମକୁ ଦେଖାଅ। ଆଉ କେତେ ଦିନ ଭିତରେ ବିଦ୍ୟାଳୟ ସମ୍ପୂର୍ଣ୍ଣ ହେଲେ ଆମ ପିଲା ଏଠି ବ୍ୟାକ୍ କରିବେ ପରମାନେଣ୍ଟ କ୍ୟାମ୍ପସକୁ, ତାହାକୁ ଦେଖାନ୍ତୁ। ଅଦରୱାଇଜ୍ not, କେବେ ଆମେ ତାକୁ ସମର୍ଥନ କରିବୁନି। ଏହା ତାଙ୍କର ଚକ୍ରାନ୍ତ। ବିଦ୍ୟାଳୟକୁ ନାଁକୁ ମାତ୍ର ସ୍ଥାନାନ୍ତର କରିବେ, ନା ସ୍ଥାନାନ୍ତର ନାଁରେ ୟାକୁ ଉଚ୍ଛେଦ କରିବେ, ଜେସିବି ଆଣିକି ଆକୁ ଭାଙ୍ଗି ଭୁଙ୍ଗି ଦେବେ, ଚିହ୍ନବର୍ଣ୍ଣ ଉଠେଇଦେବେ।
ଯଦି ବିଦ୍ୟାଳୟଟି ଅସୁରକ୍ଷିତ ହେଲା, ଆପଣ 2023 ମସିହାରୁ ଯେତେବେଳେ ଏହାର ଦାୟିତ୍ୱ ନେଲେ, ସେତେବେଳେ ଯଦି ବିଦ୍ୟାଳୟ ଗୃହର ମରାମତି କରିଥାନ୍ତେ, ବର୍ତ୍ତମାନ ଅସୁରକ୍ଷିତ ହୋଇନଥାନ୍ତା। ସେମାନେ କହିବା କଥା ଆମେ ଅନ୍ୟତ୍ର ସ୍ଥାନାନ୍ତର କରିବୁ, କିନ୍ତୁ ସେଇ ସ୍ଥାନାନ୍ତର କରିବାର ଉଦ୍ଦେଶ୍ୟ ଭିତରେ ତାଙ୍କର ଗୁଣ ରହିଛି ଯେ ସେମାନେ ଏହାକୁ ଡିସମେଣ୍ଟାଲିଂ କରି ଏଠି ଅନ୍ୟତ୍ର ଅନ୍ୟାନ୍ୟ କିଛି ଜିନିଷ କରିବେ, ଏ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବେ। ତେଣୁ ସେଥିପାଇଁ ଆମେ ଦାବି ରଖୁଛୁ, ଏ ବିଦ୍ୟାଳୟ ଗୃହ ଏଇଠି ନିର୍ମାଣ ହେଉ, ବିଦ୍ୟାଳୟକୁ ଚାଲୁ ରଖାଯାଉ ଏବଂ ସମସ୍ତ ସୁବିଧା ସୁଯୋଗ ପିଲାମାନଙ୍କୁ ଏବଂ ଶିକ୍ଷକମାନଙ୍କୁ ଯୋଗାଇ ଦିଆଯାଉ।
ଏ ଜମିରୁ ଇଞ୍ଚେ ସ୍କୁଲ ଯିବ ନାହିଁ। ଏ ସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଚାକିରି କେବେ ଉଚ୍ଛେଦ କରାଯିବ ନାହିଁ। ଆରି ବିରୁଦ୍ଧରେ ସମର୍ଥନ ଦେଇଛୁ। ଆଶା କରୁଛୁ ଓଏମ୍ସି କର୍ତ୍ତୃପକ୍ଷ ଯଦି ଏ ସ୍କୁଲରେ ନିର୍ମାଣ କରିବା ପାଇଁ ସ୍ୱତନ୍ତ୍ର ଅଟକଳ ନ କରନ୍ତି, ଯେଉଁ ମସୁଦା କରୁଛନ୍ତି ଏ ସ୍କୁଲକୁ ହଟେଇ ଦେଇ ତାଙ୍କ ପିଲାମାନଙ୍କୁ ନେଇକି ଇଂଲିଶ ମିଡ଼ିୟମରେ ପଢ଼େଇବେ। ଏଇଠି ପ୍ରଶ୍ନ କରୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ଆଦିବାସୀ ଦଳିତ ଲୋକମାନେ ରହୁଛନ୍ତି, ତାଙ୍କ ପିଲା କୋଉଠି ପଢ଼ିବ? ଇଏ ଚାଲାକି ଚଲେଇଛନ୍ତି। ଏ ଚାଲାକି ବିରୁଦ୍ଧରେ ଓଏମ୍ସି କର୍ତ୍ତୃପକ୍ଷ ଚେତାବନୀ ଦେବା ପାଇଁ ବହୁତ ଶୀଘ୍ର ଏ ଆନ୍ଦୋଳନକୁ ତୀବ୍ରତର କରାଯିବ। ଓଡ଼ିଶା ଖଣି ନିଗମରେ ଥିବା ଅଧିକାରୀମାନେ ଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଆଜିର ଜନସଭାରେ ଆମର ବକ୍ତବ୍ୟ। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଯଦି ଆଲୋଚନା ମାଧ୍ୟମରେ ନ ହୁଏ, ଦୁର୍ବାର କରିବା ପାଇଁ ପଶ୍ଚାତପଦ ହେବ ନାହିଁ।
ବର୍ତ୍ତମାନ ଶିକ୍ଷା ମାରଣ ନୀତି ଅବଲମ୍ବନ କରୁଛି। ଏଣୁ ଶିକ୍ଷାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିକି କେମିତି ତାର ନିଜର ବ୍ୟବସାୟିକ ପ୍ରତିଷ୍ଠାନ ତିଆରି କରିବ, ସେଥିପାଇଁ ଓମ୍ ସବୁବେଳେ ଚିନ୍ତିତ। ଏହାକୁ ଆମେ ଜୋରଦାର ବିରୋଧ କରୁଛୁ। ଆଗାମୀ ଦିନରେ ଆହୁରି ବିରୋଧ ହେବ, ଜନ ଆନ୍ଦୋଳନ ହେବ। ବେଳ ପାଇଲେ ସ୍କୁଲ ସାମ୍ନାରେ ବି ଅଭିଭାବକ ହୁଅନ୍ତୁ, 3-4 ୱାର୍ଡ଼ର ଜନପ୍ରତିନିଧି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତେ ଯାଇକି ଏ ଆନ୍ଦୋଳନ କରିବେ। କେଉଁଠି ନା ଫେରୋକ୍ରୋମ୍ ଗେଟ୍ ଆଗରେ।
ଯାଜପୁରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।